Dear learners, welcome back to this channel. Today in this class, I will teach you All Things Bright and Beautiful, and this poem is written by C.F. Alexander. ତେଣୁ ଏଇ ପୋଏମ୍ଟିକୁ ମୁଁ ପୁରା କମ୍ପ୍ଲିଟଲି ପଢ଼ାଇବି। ତେଣୁ ଏଇ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଦେଖିବା ପାଇଁ। About the poet, Cecil Frances Alexander was born in Dublin, Ireland in 1818. She is a famous hymn writer and poet. Her famous works are Hymn for Children, Christmas Carol, Once in Royal David's City, Verses for Holy Season. This poem is included in Hymn for Children. So, Cecil Frances Alexander ମାନେ C.F. Alexander. ତେଣୁ C.F. ଆଲେକ୍ଜାଣ୍ଡରଙ୍କର ପୁରା ନାମ ହେଲା ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର ଏବଂ ସେ ଆୟାରଲ୍ୟାଣ୍ଡର ଡବଲିନ୍ ଠାରେ 1818 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଜଣେ ଫେମସ୍ ହ୍ୟୁମାନ୍ ରାଇଟର ଏବଂ ପୋଏଟ୍ ମଧ୍ୟ ଥିଲେ। ଏବଂ her famous works are Hymn for Children, ଏବଂ ସେ ଯେଉଁ ବିଭିନ୍ନ ପ୍ରକାର ତାଙ୍କର ବିଭିନ୍ନ ପ୍ରକାର ଲେଖିଥିଲେ, ବିଭିନ୍ନ ପ୍ରକାର କବିତା, ବିଭିନ୍ନ ପ୍ରକାର ଗଦ୍ୟ ପଦ୍ୟ ଇତ୍ୟାଦି ଯେଉଁ ଲେଖିଥିଲେ, ସେଥିମଧ୍ୟରୁ କେତେକ ଉତ୍କୃଷ୍ଟ ଧରଣର ହେଲା Hymn for Children, Christmas Carol, Once in Royal David's City, Verses for Holy Season ଇତ୍ୟାଦି। ଏବଂ ଆମେ ଯେଉଁ ଏଇ All Things Bright and Beautiful ପଢ଼ୁଛେ, ଏଇଟା ଆମେ this poem is included in Hymn for Children. ଏଇଟା ହ୍ୟୁମାନ୍ ଫର୍ ଚିଲଡ୍ରେନ୍ ରୁ ଇନକ୍ଲୁଡ଼େଡ଼ କରାଯାଇଛି। ଠିକ୍ ଅଛି। ତେଣୁ ଚାଲନ୍ତୁ ଏଥର ଆମେ ପଢ଼ିବା। We see and enjoy many things around us, such as beautiful sunrises and sunsets, trees and flowers, rivers and mountains, birds and animals. We smell the fragrances of flowers and feel the change of seasons. We have eyes to see all these and lips to praise the beauty of the creation. Have you ever thought who has created such beautiful things for us? Who has blessed us with the senses of sight, smell, and feeling? Read the poem to know what the poet thinks about these things. ତେଣୁ ପିଲାମାନେ, we see and enjoy many things around us. ଆମେ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକୁ ଅନୁଭବ କରୁଛେ ଏବଂ ଅନୁଭୂତି ମଧ୍ୟ କରିପାରୁଛେ, ଏନ୍ଜୟ ମଧ୍ୟ କରୁଛେ, ଉପଭୋଗ କରିପାରୁଛେ। ଏବଂ ଯେମିତିକି ସନରାଇଜ୍ ହେଇଗଲା, ମାନେ ସୂର୍ଯ୍ୟୋଦୟ, ତାପରେ ସୂର୍ଯ୍ୟ ଅସ୍ତ ହେଇଗଲା ଏବଂ ଗଛ, ଫୁଲ ଏବଂ ନଦୀ, ବିଭିନ୍ନ ପ୍ରକାର ପର୍ବତ, ପକ୍ଷୀ, ପଶୁ ଇତ୍ୟାଦି ଆମେ ଯାହା ଦେଖୁଛେ, ତେଣୁ ତାକୁ ଆମେ କ'ଣ କରୁଛେ? ଏନ୍ଜୟ କରୁଛେ, ଉପଭୋଗ କରୁଛେ। ଠିକ୍ ଅଛି। ତେଣୁ we smell the fragrances of flowers. ଆମେ ଫୁଲ ଗୁଡ଼ିକର ଯେଉଁ ଫ୍ରାଗ୍ରେନ୍ସେସ୍ ରହୁଛି, ମାନେ ବାସ୍ନା ଗୁଡ଼ିକ, ସୁଗନ୍ଧକୁ ଆମେ ଶୁଙ୍ଘି ପାରୁଛେ ଏବଂ feel the change of seasons, ଏବଂ ବିଭିନ୍ନ ପ୍ରକାର ଋତୁର ପରିବର୍ତ୍ତନକୁ ମଧ୍ୟ ଆମେ ଫିଲ୍ କରିପାରୁଛେ, ଅନୁଭବ କରିପାରୁଛେ। We have eyes to see all this, ଏବଂ ସେଇ ଜିନିଷ ଗୁଡ଼ାକୁ ଆମେ ଦେଖିବା ପାଇଁ ଆମ ପାଖରେ ଆଇ ରହିଛି, ଆଖି ରହିଛି ଏବଂ lips to praise the beauty of the creation, ଏବଂ ସେଇ ସୁନ୍ଦର ସୃଷ୍ଟିର, ସୁନ୍ଦର ସୃଷ୍ଟି ବିଷୟରେ କହିବା ପାଇଁ ଏବଂ ସୁନ୍ଦର ସୃଷ୍ଟି ବିଷୟରେ ଆମକୁ ଦିଆଯାଇଛି କ'ଣ? ଲିପ୍ସ, ମାନେ ଓଠ ଦିଆଯାଇଛି। Have you ever thought who has created such beautiful things for us? ତୁମେ କ'ଣ କେତେବେଳେ ଚିନ୍ତା କରିଛ କି ପିଲାମାନେ, ଯେ ଏହି ବ୍ୟୁଟିଫୁଲ୍ ଜିନିଷ ଗୁଡ଼ାକ ଆମ ପାଇଁ କିଏ ତିଆରି କରିଛି? Who has blessed us with the senses of sight, smell and feeling? ତାହେଲେ ଏଇ ସ୍ମେଲ୍, ଫିଲିଂ ଏବଂ ସେନ୍ସେସ୍ ଅଫ୍ ସାଇଟ୍ ଆମ ପାଇଁ କିଏ ବ୍ଲେସ୍ କରିଥିଲା? ତେଣୁ ଚାଲ ଏଇ ପୋଏମ୍ଟିକୁ ପଢ଼ିବା, ଯାହାଫଳରେ କି ସେଇ ବିଷୟରେ ଆମେ ଜାଣିପାରିବା। ଚାଲନ୍ତୁ ତାହେଲେ ଦେଖିବା ଥର ପିଲାମାନେ। ପ୍ରଥମ, All things bright and beautiful, all creatures great and small, all things wise and wonderful, the Lord God made them all. That means all things bright and beautiful. ତାହେଲେ ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର ଅଟେ। All creatures great and small, ସବୁ ଜୀବ ଗୁଡ଼ାକ ବଡ଼ ଅଟନ୍ତି, ସାନ ଅଟନ୍ତି। ତୁମେ ପରିବେଶ ଦେଖିପାରୁଥିବ, ବିଭିନ୍ନ ପ୍ରକାର ଜିନିଷ ଉଜ୍ଜଳ ଦେଖାଯାଏ, ସୁନ୍ଦର ମଧ୍ୟ ଦେଖାଯାଏ। ବିଭିନ୍ନ ପ୍ରକାର ଜିନିଷ ବଡ଼ ଦେଖାଯାଏ, ଛୋଟ ଜିନିଷ ମଧ୍ୟ ଅଛି ପରିବେଶରେ ଆମର। All things wise and wonderful, ଏବଂ ବିଭିନ୍ନ ପ୍ରକାର ଜିନିଷ ଜ୍ଞାନୀ, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ମଧ୍ୟ, ଆଶ୍ଚର୍ଯ୍ୟଜନକ ମଧ୍ୟ। The Lord God made them all, ତେଣୁ ଭଗବାନ ସେମାନଙ୍କୁ ତିଆରି କରିଛନ୍ତି, ମାନେ ସବୁ ଜିନିଷକୁ ତିଆରି କରିଛନ୍ତି ଭଗବାନ। ଠିକ୍ ଅଛି। ତାହେଲେ ସବୁ କ୍ରିଏଚର୍ ଗୁଡ଼ାକୁ, ସବୁ ଜିନିଷ ଗୁଡ଼ିକୁ ସୃଷ୍ଟି କରିଛନ୍ତି ଭଗବାନ, ସୃଷ୍ଟି କରିଛନ୍ତି। ଏହାପରେ ଦେଖିବା second stanza. Each little flower that opens, each little bird that sings, He made their glowing colours, He made their tiny wings. Each little flower that opens, ପ୍ରତି ଫୁଲ ଫୁଟିଥାଏ ଆମେ ଜାଣିଛେ, ଏବଂ each little bird that sings, ଏବଂ ପ୍ରତି ପକ୍ଷୀମାନେ, ପ୍ରତି ଛୋଟ ଛୋଟ ପକ୍ଷୀମାନେ ଗୀତ ଗାଇଥାନ୍ତି ଏବଂ ପ୍ରତି ଛୋଟ ଛୋଟ ଫୁଲମାନେ ଓପନ୍ ହୁଅନ୍ତି, ମାନେ ଫୁଟିଥାନ୍ତି। He made their glowing colours, ସେମାନେ ବିଭିନ୍ନ ପ୍ରକାର ଗ୍ଲୋଇଂ କଲର୍ ମଧ୍ୟ ଦର୍ଶାଇଥାନ୍ତି। He made their tiny wings, ମାନେ He made their glowing colours, ଏଠାରେ ହି କାହାକୁ କୁହାଯାଇଛି? ହି କୁହାଯାଇଛି ଭଗବାନଙ୍କୁ। ନା ଭଗବାନ ଫୁଲମାନଙ୍କ, ମାନେ ବିଭିନ୍ନ ପ୍ରକାର ଫୁଲ ରହିଛି, ତେଣୁ ବିଭିନ୍ନ ପ୍ରକାର ଫୁଲମାନଙ୍କୁ ବିଭିନ୍ନ ପ୍ରକାର ରଙ୍ଗ ଦେଇଛନ୍ତି। ଏବଂ He made their tiny wings କେବଳ ଏବଂ ସେମାନଙ୍କୁ ଯେଉଁ ଆଉଥରେ ବୁଝାଉଛି ଯେ He made their glowing colours ମାନେ ପକ୍ଷୀମାନଙ୍କୁ ହେଉ କିମ୍ବା ବିଶେଷ କରି ଫୁଲମାନଙ୍କୁ ହେଉ, ତେଣୁ ସମସ୍ତଙ୍କୁ ସେ ବିଭିନ୍ନ ପ୍ରକାର ରଙ୍ଗ ପ୍ରଦାନ କରିଛନ୍ତି। କିଏ ପ୍ରଦାନ କରିଛନ୍ତି? ଭଗବାନ। ଏବଂ He made their tiny wings, ଏବଂ ଯେଉଁ ପକ୍ଷୀମାନେ, ଛୋଟ ଛୋଟ ପକ୍ଷୀ ହେଉ କିମ୍ବା ବଡ଼ ପକ୍ଷୀ ହେଉ, ସେମାନଙ୍କ ପାଇଁ ଯେଉଁ ୱିଙ୍ଗ ଦେଇଛନ୍ତି, ଡେଣା ଦେଇଛନ୍ତି ଉଡ଼ିବା ପାଇଁ, ବିଶେଷ କରିକି ଛୋଟ ଛୋଟ ପକ୍ଷୀମାନଙ୍କ ପାଇଁ ଛୋଟ ଛୋଟ ଡେଣା ମଧ୍ୟ ପ୍ରଦାନ କରିଛନ୍ତି ଭଗବାନ। The purple headed mountain, the river running by, the sunset and the morning that brightens up the sky. The purple headed mountain, purple ମାନେ କ'ଣ? ବ୍ଲୁଇସ୍ ରେଡ଼୍, ବ୍ଲୁଇସ୍ ରେଡ଼୍ ମାନେ ରେଡ଼୍ ଆଉ ବ୍ଲୁ କଲର୍ ମିକ୍ସିଂରେ ଯେଉଁ କଲର୍ଟା ଦେଖାଯାଏ, ମାନେ ବିଶେଷ କରିକି ଯେତେବେଳେ ସନସେଟ୍ ହେଲାବେଳେ ଯେଉଁ କଲର୍ଟା ଦେଖାଯାଏ, ତାକୁ ହିଁ କହନ୍ତି ପର୍ପଲ୍ କଲର୍। ଠିକ୍ ଅଛି। ତେଣୁ the purple headed mountain, the river running by, ଏବଂ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିବେ ସେଇ ଦୃଶ୍ୟଟା, ଏବଂ ଦି ରିଭର୍ ରନିଂ ବାଇ, ଏବଂ ସେଇ ପାହାଡ଼ ମଧ୍ୟରେ ଯେତେବେଳେ ଗୋଟିଏ ନଦୀଟେ ବହିକି ଯାଉଥିବ, ତା'ର ଦୃଶ୍ୟଟା ଆମକୁ ବହୁତ ମନୋରମ ଲାଗିଥାଏ, ବହୁତ ଆନନ୍ଦ ଦେଇଥାଏ ସେଇ ଦୃଶ୍ୟ। ଏବଂ the sunset and the morning that brightens up the sky, ଏବଂ ସନସେଟ୍ ହେଉ କିମ୍ବା ମର୍ଣ୍ଣିଂ ହେଉ, ମାନେ ସୂର୍ଯ୍ୟାସ୍ତ ହେଉ କିମ୍ବା ସୂର୍ଯ୍ୟ ଉଦୟ ହେଉ, ସେଇ ସମୟରେ ସେଇ ଜାଗା ଗୁଡ଼ାକ, ମାନେ ସେଇ ମାଉଣ୍ଟେନ୍ଟା, that brightens up the sky ମାନେ ଯେଉଁଟାକି ବହୁତ ଉଜ୍ଜଳ ପ୍ରଦାନ କରୁଛି, ଆକାଶକୁ ମଧ୍ୟ ବହୁତ ଉଜ୍ଜଳ ପ୍ରଦାନ କଲା ଭଳିଆ, ମାନେ ଆକାଶ ଟୋଟାଲ୍ ଉଜ୍ଜଳ ପ୍ରଦାନ କଲା ଭଳିଆ ଦେଖାଯାଉଛି। ତେଣୁ ଏଗୁଡ଼ିକ ସବୁ ଟୋଟାଲ୍ ସୁନ୍ଦର ଲାଗୁଛି, ସୁନ୍ଦର ଦେଖାଯାଉଛି, ଯେଉଁଟାକି ଆମେ ଉପଭୋଗ କରିପାରୁଛେ। ତେଣୁ ଏଇ ସମସ୍ତ ଜିନିଷ ଗୁଡ଼ାକୁ କିଏ ତିଆରି କରିଛନ୍ତି ନା ଭଗବାନ ତିଆରି କରିଛନ୍ତି। The cold wind in the winter, the pleasant summer sun, the ripe fruit in the garden, He made them every one. The cold wind in the winter, winter ଋତୁରେ, ଠିକ୍ ଅଛି, ୱିଣ୍ଟର ଋତୁରେ ଯେଉଁ କୋଲ୍ଡ ୱାଇଣ୍ଡ ବହୁଛି, ଯେଉଁ ଥଣ୍ଡା ପବନ ବହୁଛି, ତାକୁ ଭଗବାନ ତିଆରି କରିଛନ୍ତି। ଦି ପ୍ଲେଜାଣ୍ଟ ସମର ସନ୍, ଏବଂ ସମର ସନ୍ ମାନେ ଖରାଦିନେ କେତେ ତାତୁଛି, କେତେ ଖରା ହେଉଛି, ସେଇଟା ଜାଣିଥିବ ତୁମେମାନେ। ତେଣୁ ତାକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। The ripe fruit in the garden, ଯେଉଁ ବଗିଚାରେ ଯେଉଁ ଫଳ ଗୁଡ଼ିକ, ବଗିଚାରେ ଯେଉଁ ଫଳ ଫଳୁଛି, ଯେଉଁ ଫଳ ଗୁଡ଼ାକ ପାଚୁଛି, ତେଣୁ ସେଇ ଫଳ ଗୁଡ଼ାକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। He made them every one, ତେଣୁ ଭଗବାନ ସମସ୍ତଙ୍କୁ ହିଁ ତିଆରି କରିଛନ୍ତି। କିଏ ନା ଲର୍ଡ଼ ଗଡ଼୍। ଠିକ୍ ଅଛି, ମାନେ ଭଗବାନ ସମସ୍ତଙ୍କୁ ତିଆରି କରିଛନ୍ତି। The tall trees in the green wood, the meadows where we play, the rushes by the water we gather every day. ତେଣୁ ପିଲାମାନେ, the tall trees in the green wood ମାନେ ଗ୍ରୀନ୍ ଉଡ଼୍ ମାନେ ଏଠାରେ, ଗ୍ରୀନ୍ ଉଡ଼୍ ମାନେ ଏଠାରେ ଜଙ୍ଗଲକୁ କୁହାଯାଇଛି। ଠିକ୍ ଅଛି, ଉଡ଼୍ ମାନେ କାଠ, ଉଡ଼୍ ମାନେ ବି ଜଙ୍ଗଲ। ତେଣୁ the tall trees in the green wood, ଏହାର ଅର୍ଥ ବଡ଼ ବଡ଼ ଡେଙ୍ଗା ଗଛ ଗୁଡ଼ିଏ। ଗ୍ରୀନ୍ ଉଡ଼୍ ମାନେ ଜଙ୍ଗଲରେ ବଡ଼ ବଡ଼ ଗଛ ମଧ୍ୟ ଯେଉଁ ଅଛି, ବଡ଼ ବଡ଼, ବହୁତ ବଡ଼ ବଡ଼ ଗଛ ରହିଛି। ତେଣୁ ସେଇ ଗଛ ଗୁଡ଼ାକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। The meadows where we play, meadows ମାନେ ପ୍ଲେ ଗ୍ରାଉଣ୍ଡ, ମାନେ ଖେଳ ପଡ଼ିଆ ଯେଉଁ ଆମେ କହୁଛେ। ତେଣୁ the meadows where we play ମାନେ ସେଇ ଖେଳ ପଡ଼ିଆକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। The rushes by the water we gather every day. Rushes ମାନେ କ'ଣ? ଯେଉଁ ପାଣି ଭିତରେ ଦେଖିବ କେତେ ଗୁଡ଼ିଏ ମାନେ ଦଳ ଦଳ ହେଇକି ଥିବ ଯେଉଁ ଗଛ, ଠିକ୍ ଅଛି? ପାଣି କୂଳରେ ଯେଉଁ ଗଛ ଉଠିଥିବ ପାଣିରେ, ସେଇ ପାଣିରେ ଯେଉଁ ଗଛ ଉଠିଥିବ, ତାକୁ କୁହନ୍ତି ରସେସ୍। ତେଣୁ ସେଇ ରସେସ୍ ଯେଉଁ ପାଣିରେ ଉଠିଥାଏ ତାକୁ ଏବଂ we gather everyday, ଏବଂ ବିଶେଷ କରିକି ଆମେ ଯେଉଁ ଯେଉଁ ଜାଗା ଗୁଡ଼ିକରେ ଏକାଠି ହେଉଛେ, ତୁମେ ତୁମ ସାଙ୍ଗମାନଙ୍କ ସହିତ ଯେଉଁ ଯେଉଁ ଜାଗା ଗୁଡ଼ାକରେ, ଖେଳ ପଡ଼ିଆରେ ହେଉ, ସ୍କୁଲରେ ହେଉ କିମ୍ବା ଯେଉଁ ଯେଉଁ ଜାଗା ଗୁଡ଼ାକରେ ତୁମେ ଭେଟାଭେଟି ହେଉଛ, ତେଣୁ ସେଇ ଟୋଟାଲ୍ ଜାଗା ଗୁଡ଼ାକୁ କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି। ବୁଝିହେଲଟି? ଏହାପରେ ଦେଖିବା, He gave us eyes to see them and lips that we might tell how great is God Almighty who has made all things well. ତେଣୁ ହି ଗେଭ୍ ଅସ୍ ମାନେ the Lord God gave us eyes to see them. ଆମେ ସେ ସମସ୍ତ ଜିନିଷ ଗୁଡ଼ାକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। And lips that we might tell, ଏବଂ ଓଠ ମଧ୍ୟ ଦେଇଛନ୍ତି ଆମେ ସେଇ ଜିନିଷ ଗୁଡ଼ାକ ବିଷୟରେ କହିବା ପାଇଁ ବା କଥା କହିବା ପାଇଁ ବା ସତ କଥା କହିବା ପାଇଁ ଆମକୁ ଓଠ ଦେଇଛନ୍ତି। How great is God Almighty, ତାହେଲେ ଭଗବାନ କେତେ ମହାନ ଅଟନ୍ତି, କେତେ ସର୍ବଶକ୍ତିମାନ ଅଟନ୍ତି। Who has made all things well, ଯିଏକି ସବୁ ଜିନିଷ ଗୁଡ଼ାକୁ ଭଲ ଭାବରେ, ସଠିକ୍ ଭାବରେ, ନିର୍ଭୁଲ ଭାବରେ ତିଆରି କରିଛନ୍ତି। ତାହେଲେ ସେ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ ଅଟନ୍ତି, ସେ ମହାନ ଅଟନ୍ତି। ତେଣୁ ପିଲାମାନେ, ଫାଇନାଲି ଏହି ପୋଏମ୍ଟି ଶେଷ ହୋଇଗଲା ଏବଂ ତୁମମାନଙ୍କ ଯଦି କିଛି ଡାଉଟ୍ ରହିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏବଂ ଆମେ ନେକ୍ସଟ କ୍ଲାସ୍ରେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କୋଶ୍ଚିନ୍ ଆନ୍ସର୍ ପୁରା କମ୍ପ୍ଲିଟ୍ ଭାବରେ କରିବା। ମୁଁ ପୁରା ଖାତା ପେନ୍ରେ ତୁମମାନଙ୍କୁ ଲେଖିକି ବୁଝାଇଦେବି। ତେଣୁ ଆଜି ପାଇଁ ଏତିକି। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ଏବଂ ଏଥିସହିତ ରହୁଛି, thank you.